ଶସ୍ତା ଆଉ ସୁବିଧାରେ ଯେଉଁ ଜିନିଷ ମିଳିଯାଏ, ତାର ଗୁରୁତ୍ୱ ହୁଏତ ଆମ ପାଖରେ କମ୍ ରହେ। ଉଦାହରଣରେ ଆମେ ଚାଉଳକୁ ନେଇପାରିବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଅଧିକାଂଶ ଲୋକଙ୍କୁ ସରକାରୀ ଚାଉଳ ମିଳିଯାଉଛି, ମାଗଣାରେ ଚାଉଳ ମିଳୁଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଅତି ସହଜରେ ଆଉ ଶସ୍ତାରେ ଗରିବଙ୍କୁ ଚାଉଳ ଦିଆଯାଉଛି। କିନ୍ତୁ ଚାଉଳ ବିଶ୍ୱ ପାଇଁ କେତେ ବଡ଼ ସମସ୍ୟା ସୃଷ୍ଟି କରିପାରେ, ତାହା ଆମେରିକା, କାନାଡ଼ା ଭଳି ଦେଶରୁ ଆସୁଥିବା ଚିତ୍ର ହିଁ ପ୍ରମାଣ କରୁଛି। ଗତ ଜୁଲାଇ 20 ତାରିଖରେ ଭାରତ ଚାଉଳ ରପ୍ତାନୀକୁ ନିଷିଦ୍ଧ କରିଛି, ଚାଉଳ ରପ୍ତାନୀକୁ ବନ୍ଦ କରିଦେଇଛି। ଅର୍ଥାତ୍ ଭାରତରୁ ଦେଶ ବାହାରକୁ ଆଉ ଚାଉଳ ଯାଇପାରିବ ନାହିଁ। ଭାରତର ଚାଉଳ ଉପରେ ଭରସା କରୁଥିବା ଦେଶଗୁଡ଼ିକ ଆଉ ଚାଉଳ ପାଇପାରିବେ ନାହିଁ। ଆଉ ଏଇ ନିଷ୍ପତ୍ତିର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିଛି, କାରଣ ଭାରତ ହେଉଛି ସେଇ ଦେଶ ଯିଏ ବିଶ୍ୱର 40% ଚାଉଳର ଆବଶ୍ୟକତା ପୂରଣ କରିଥାଏ। ବିଶ୍ୱର 140ଟି ଦେଶକୁ ଚାଉଳ ରପ୍ତାନୀ କରେ ଭାରତ। ଆଉ ଯେତେବେଳେ ଭାରତ ବିଦେଶକୁ ଚାଉଳ ରପ୍ତାନୀ ବନ୍ଦ କରିଦେଇଛି, ସେତେବେଳେ ବିଶ୍ୱର ଅନେକ ଦେଶରେ ଚାଉଳ ସଙ୍କଟ ଦେଖିବା ପାଇଁ ମିଳିଛି। ଗତ ବର୍ଷ ବିଶ୍ୱର 140ଟି ଦେଶକୁ 2 କୋଟି 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରପ୍ତାନୀ କରିଥିଲା ଭାରତ। ଏଥିରୁ 60 ଲକ୍ଷ ଟନ୍ ଶସ୍ତାରେ ଉଷୁନା ଚାଉଳ ଯୋଗାଇ ଦିଆଯାଇଥିଲା। ଆଇଏମ୍ଏଫ୍ ମୁଖ୍ୟଙ୍କର କହିବା ଅନୁସାରେ ଭାରତର ଚାଉଳ ରପ୍ତାନୀ ବନ୍ଦ ନିଷ୍ପତ୍ତି ସାରା ବିଶ୍ୱର ଚାଉଳ ଦରକୁ ପ୍ରଭାବିତ କରିବ। ଚଳିତ ବର୍ଷ ପ୍ରାୟ 15% ଯାଏ ଚାଉଳର ଦାମ ବଢ଼ିପାରେ ବୋଲି ସେ ଆକଳନ କରିଛନ୍ତି। ଭାରତର ଚାଉଳ ଉପରେ ନିର୍ଭରଶୀଳ ଥିବା, ଭାରତର ଚାଉଳ ଉପରେ ଯେଉଁ ଦେଶଗୁଡ଼ିକ ନିର୍ଭରଶୀଳ ଅଛନ୍ତି, ଏସୀୟ ଦେଶଗୁଡ଼ିକ, ତାର ତାଲିକା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ବାଂଲାଦେଶ, ଭୁଟାନ, କାମ୍ବୋଡ଼ିଆ, ଇଣ୍ଡୋନେସିଆ ଏବଂ ଶ୍ରୀଲଙ୍କା, ଫିଲିପାଇନ୍ସ ଭଳି ଦେଶଗୁଡ଼ିକ ଭାରତର ଚାଉଳ ରପ୍ତାନୀ ଉପରେ ନିର୍ଭର କରନ୍ତି। 40%ରୁ 67% ଯାଏ ଏହି ଦେଶଗୁଡ଼ିକ ଭାରତର ଚାଉଳ ଉପରେ ନିର୍ଭରଶୀଳ। ବଡ଼ କଥା ହେଉଛି, ପିଡିଏସ୍ ବ୍ୟବସ୍ଥା ଜରିଆରେ ଭାରତ 70 କୋଟି ଗରିବ ଲୋକଙ୍କୁ ଶସ୍ତାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଥାଏ। ତେବେ ବିଗତ କିଛି ବର୍ଷ ଭିତରେ ଭାରତରେ ମଧ୍ୟ ଖାଦ୍ୟ ସାମଗ୍ରୀର ଦରଦାମ ବଢ଼ିଛି। ଗତ ବର୍ଷ ଅକ୍ଟୋବର ମାସରେ ଦରଦାମ ବୃଦ୍ଧି 30% ଯାଏ ପହଞ୍ଚି ଯାଇଥିଲା। ଏହିସବୁ ସ୍ଥିତିକୁ ନଜରରେ ରଖି ଭାରତ ସରକାର କଠୋର ନିଷ୍ପତ୍ତି ନେଇଛନ୍ତି, ଯାହା ବିଶ୍ୱରେ ଚାଉଳ ସଙ୍କଟର ସ୍ଥିତି ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ନିଜ ଆଭ୍ୟନ୍ତରୀଣ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଚାଉଳକୁ ନେଇ ସୃଷ୍ଟି ହେଉଥିବା ସଙ୍କଟକୁ ଟାଳିବା ପାଇଁ ଭାରତ ସରକାର ରପ୍ତାନୀ ଉପରେ କଟକଣା କରିଛନ୍ତି। ଅନ୍ୟ କୌଣସି ଦେଶକୁ ଭାରତ ଆଉ ଚାଉଳ ଦେବ ନାହିଁ। ତାର ପରିସ୍ଥିତି, ଏହି ଘଟଣାର, ଏହି ନିଷ୍ପତ୍ତିର ପ୍ରଭାବ ପୃଥିବୀର ଅନେକ ଦେଶ ଉପରେ ପଡ଼ିଛି। ମୋ ସହିତ ଅଛନ୍ତି ଗବେଷିକା ରଞ୍ଜନା ଆଚାର୍ଯ୍ୟ। ରଞ୍ଜନା ଆଚାର୍ଯ୍ୟଙ୍କୁ ସ୍ୱାଗତ କରିବା। ମୁଁ ମ୍ୟାଡ଼ାମ ଜାଣିବା ପାଇଁ ଚାହିଁବି ଯେ କେଉଁ ପରିସ୍ଥିତିରେ ଭାରତ ଚାଉଳ ଦେବା ପାଇଁ ଚାହୁଁନି, ଆର କାରଣ କ'ଣ?
ନମସ୍ତେ ସାର୍। ବର୍ତ୍ତମାନ ଭାରତ ଏଇଥିପାଇଁ ଚାଉଳ ଦେବାକୁ ଚାହୁଁନି, କାହିଁକି ନା ଯଦି ଆମେ ଏମିତି ଦେଖିବା ପାଇଁ ଯିବା, ତାହେଲେ ବି ଭାରତର ପପୁଲେସନ ଦିନକୁ ଦିନ ବଢି ଚାଲିଛି। ସେଇ ଅନୁସାରେ ଆମର ପ୍ରଡକ୍ସନ ଯଦି ଆମେ ସଫିସିଏଣ୍ଟ ନ କରିପାରିବା, ଆଉ ଆଜିକାଲି ଯେହେତୁ କ୍ଲାଇମେଟ ଚେଞ୍ଜ ବି ହଉଛି, ତାହେଲେ ବି ସେଇଟା ବି ପ୍ରଡକ୍ସନ ଉପରେ ଇମ୍ପାକ୍ଟ ପକାଏ। ତ ଯଦି ସେଇ ହିସାବରେ ଆମର ସଫିସିଏଣ୍ଟ ଗ୍ରେନ୍ ନ ରହିବ, ତାହେଲେ ଆମର ଇଣ୍ଡିଆର ପପୁଲେସନକୁ ହିଁ ସଫିସିଏଣ୍ଟ ଆମାଉଣ୍ଟରେ ଆମେ ଯୋଗେଇ ପାରିବା ନାହିଁ। ତାର ଏଇଟା ବି ତାର ଗୋଟେ ରିଜନ ଯେ ଇଣ୍ଡିଆ ବର୍ତ୍ତମାନ ଚାଉଳର ଏକ୍ସପୋର୍ଟକୁ ବ୍ୟାନ୍ କରୁଛି।
କିନ୍ତୁ ପପୁଲେସନ ତ ଗୋଟିଏ ଦିନରେ ବଢ଼ିନି, ବହୁ ବର୍ଷ ଧରି ଆମର ପପୁଲେସନ ବଢ଼ି ଚାଲିଛି। ହଠାତ୍ କାହିଁକି ଆମେ ଚାଉଳ ରପ୍ତାନୀକୁ ବନ୍ଦ କରୁଛେ?
ଆଜ୍ଞା ସାର୍, ଏଇଟା ବି ଗୋଟେ ରିଜନ ହେଇଯାଇପାରିବ ଯେ ସାର୍, ପପୁଲେସନ ଯଦିଓ ଦିନକୁ ଦିନ ନ ବଢୁଛି, କିନ୍ତୁ ସାର୍ ଯେତିକି ପରିମାଣରେ ଏବେ ସପୋଜ ଆସାମରେ, ବିଭିନ୍ନ ଅଦର ଜାଗାରେ, ଏବେ ଆମର ହିମାଚଳ ପ୍ରଦେଶ ହେଇଗଲା, ଅଦର ଜାଗାରେ ଫ୍ଲଡ ବି ହଉଛି। ତ ଯଦି ସଫିସିଏଣ୍ଟ ଆମାଉଣ୍ଟର ସେଠାରେ ନ ପହଞ୍ଚି ପାରିଲା ଗ୍ରେନ୍ ଆଉ, ତାହେଲେ ବି ଲୋକଙ୍କୁ ଅଭାବ ଦେଖା ଦେଇପାରେ।
ହଁ, କ୍ଲାଇମେଟ ଚେଞ୍ଜର ପ୍ରଭାବ ଧାନ ଚାଷ ଉପରେ ପଡୁଛି କି? ବହୁ ବର୍ଷ ଧରି ସରକାର କହି ଆସୁଛନ୍ତି ଧାନ ଚାଷ ଉପରୁ ନଜର ହଟାଅ, ଧାନ ଚାଷ କମର୍ସିଆଲି ସକ୍ସେସଫୁଲ ହେଉନି, ବ୍ୟବସାୟିକ ଦୃଷ୍ଟିକୋଣରୁ ଏ ଚାଷକୁ ବାରଣ କରାଯାଉଛି। ସରକାର ମଧ୍ୟ ବହୁ ସମୟରେ କହୁଛନ୍ତି ଧାନ ଚାଷ ଲାଭଜନକ ନୁହେଁ, କିନ୍ତୁ ଧାନରେ ସବସିଡ଼ି ଦେଉଛନ୍ତି ଭାରତ ସରକାର, ଯେଉଁଥିପାଇଁ ବହୁ ପରିମାଣରେ ଧାନ ଚାଷ ଭାରତବର୍ଷରେ ହେଉଥାଏ। ଧାନରୁ କିଛି ସରକାରୀ ସୁବିଧା ମିଳିବ, ଏଥିପାଇଁ ଚାଷୀମାନେ ଚାଷ କରିଥାନ୍ତି। କିନ୍ତୁ ହଠାତ୍ କ'ଣ ହେଲା ଯେ ଗୋଟେ ସଙ୍କଟ ତିଆରି ହେଲା ଆଉ ଭାରତ ସରକାର କହିଲେ ଆମେ ବାହାରକୁ ଚାଉଳ ରପ୍ତାନି କରିବା ନାହିଁ। ତ ଏମିତି କିଛି ଚାଷ କ୍ଷେତ୍ରରେ ଗୋଟେ ସଙ୍କଟ ତିଆରି ହେଇଛି କି? ଚାଉଳ ଉତ୍ପାଦନରେ ସେଭଳି କିଛି ପ୍ରଭାବ ପଡ଼ିଛି କି, ଯେଉଁଥିପାଇଁ ଏଇ ନିଷ୍ପତ୍ତି ନିଆଗଲା?
ସାର୍, ଯଦି ଏବେ ଦେଖିବା ପାଇଁ ଆମେ ପାଇବା, ତାହେଲେ ଯୋଉ ଭାରତରେ ଯୋଉ ବର୍ଷା ଏବେ ବି କଣ୍ଡିସନ ସୃଷ୍ଟି ହେଇଛି, ବହୁତ ଜାଗାରେ ହଉଛି କି ବର୍ଷା ଅତ୍ୟଧିକ ହଉଛି, ଯୋଉଟା କି ଚାଉଳର କଲ୍ଟିଭେସନ କୁ ହ୍ୟାମ୍ପର କରିପାରେ। ତ ଅଧିକା ବର୍ଷା ବି ଠିକ ନୁହଁ କି ଅଧିକା କମ ବର୍ଷା ବି ଠିକ ନୁହଁ। ତ ଯଦି ଆମେ ସଫିସିଏଣ୍ଟ ଆମାଉଣ୍ଟ ସେତିକି ଆମେ ଗ୍ରେନ୍ ଷ୍ଟୋର ନ କରିବା ଫ୍ୟୁଚର ପାଇଁ ମଧ୍ୟ, ତାହେଲେ ମଧ୍ୟ ସେଇଟା ହାନିକାରକ ହବ ଆମ ଦେଶର ଲୋକଙ୍କୁ ଯୋଗେଇବା ପାଇଁ।
ହଁ, କ୍ଲାଇମେଟ୍ ଚେଞ୍ଜର ପ୍ରଭାବ ଚାଷ ଉପରେ ପଡ଼ିଛି କି ମ୍ୟାଡ଼ାମ୍?
ଆଜ୍ଞା ସାର୍।
ହୁଁ, କେମିତି ପଡ଼ିଛି?
ସେଇଥିପାଇଁ କ୍ଲାଇମେଟ ର ଇଫେକ୍ଟ ସବୁବେଳେ ଚାଷ ଉପରେ ପଡିବ ହିଁ। ସେଇଥିପାଇଁ ଏବେ ଆମ ଦେଶରେ ମିଲେଟ କଲ୍ଟିଭେସନ କୁ ମଧ୍ୟ ଅଧିକ ଇଏ କରାହଉଛି, ପ୍ରୋତ୍ସାହନ ଯୋଗା ହଉଛି, କାହିଁକି ନା ଆଗକୁ କ୍ଲାଇମେଟ ର ଇଫେକ୍ଟ ବି ପଡିବ। ଯଦି ଆମେ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ ନ କରିବା, ତାହେଲେ ଧାନ ଏବଂ ଗହମର ଯୋଉ ଉତ୍ପାଦନରେ ଇମ୍ପାକ୍ଟ ପକେଇବ। କିନ୍ତୁ ଯଦି ମିଲେଟ୍ସକୁ ଆମେ ଦେଖିବା, ସେଇ କମ୍ପାରିଜନରେ ମିଲେଟ୍ସ ହଉଛି ଡ୍ରଟ୍ ରେଜିଷ୍ଟାଣ୍ଟ ଆଉ ସିଏ ସବୁ କ୍ଲାଇମେଟିକ କଣ୍ଡିସନକୁ ହ୍ୟାଣ୍ଡେଲ କରିପାରିବ, ସବୁ କ୍ଲାଇମେଟ କଣ୍ଡିସନରେ ମଧ୍ୟ କଲ୍ଟିଭେଟ କରାଯାଇ ପାରିବ।
ହୁଁ।
ସେଇଥିପାଇଁ ଏଇଟା ଗୋଟେ ଆଗରୁ ପ୍ଲାନ କରାହଉଛି ଯେ ଆମେ ମିଲେଟ୍ସକୁ ଯେମିତି ଅଧିକ ମିଲେଟ୍ସ ର କଲ୍ଟିଭେସନକୁ ଯେମିତି ଆମ କଣ୍ଟ୍ରିରେ ଇମ୍ପ୍ରୁଭ କରାଯାଇ ପାରିବ।
କିନ୍ତୁ ଚାଉଳକୁ ଅନେକ ଗରିବ ଲୋକ ବ୍ୟବହାର କରନ୍ତି। ଆଫ୍ରିକା ଠାରୁ ଆରମ୍ଭ କରି ଏସିଆର ଅନେକ ଦେଶରେ ଗରିବମାନେ ଚାଉଳ ଉପରେ ନିର୍ଭର କରିଥାନ୍ତି ଆଉ ଭାରତର ଚାଉଳ ଉପରେ ନିର୍ଭର କରିଥାନ୍ତି।
ଆଜ୍ଞା।
ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ସାରା ବିଶ୍ୱକୁ କହୁଛନ୍ତି, ମୁଁ ଏ ଗରିବ ରାଷ୍ଟ୍ରମାନଙ୍କର ଭଏସ୍ ହେବା ପାଇଁ ଯାଉଛି, ସ୍ୱର ବନିବା ପାଇଁ ଯାଉଛି, ଯାହାକୁ ଟେକ୍ନିକାଲ ଲାଙ୍ଗୁଏଜରେ କୁହାଯାଉଛି ଗ୍ଲୋବାଲ ସାଉଥ। ଅର୍ଥାତ୍ ଭାରତବର୍ଷ ପୃଥିବୀର ଗରିବ ଦେଶଗୁଡ଼ିକର ନେତୃତ୍ୱ ନେଉଛି। କିନ୍ତୁ ଏ ଗରିବ ଦେଶଗୁଡ଼ିକ ଭାରତର ଚାଉଳ ଉପରେ ନିର୍ଭର କରନ୍ତି। ଭାରତ ଯଦି ଚାଉଳ ନ ଯୋଗେଇବ, ଆଫ୍ରିକା ଠାରୁ ଆରମ୍ଭ କରି ଏସିଆର ଅନେକ ଛୋଟ ଦେଶ ନିଶ୍ଚିତ ଭାବରେ ସଙ୍କଟ ଭିତରକୁ ଚାଲିଯିବେ। ତ ଆପଣ ଭାବୁନାହାନ୍ତି ଏହାର ଗୋଟେ ବଡ଼ ଧରଣର ଜବରଦସ୍ତ ପ୍ରଭାବ ତିଆରି ହେଉଛି? ଗରିବ ଲୋକଙ୍କର ଖାଦ୍ୟ ହେଉଛି ଚାଉଳ। ଭାରତର ସରକାର କୋଭିଡ଼ ସମୟରେ ଗରିବ ରାଷ୍ଟ୍ରଗୁଡ଼ିକୁ ଟୀକା ଯୋଗାଉଥିଲେ ମାଗଣାରେ, ଏବଂ ସେଇଥିପାଇଁ ସେ ଭାରତବର୍ଷ କହୁଛି ଯେ ଆମେ ହେଉଛୁ ଗରିବ ଦେଶମାନଙ୍କର ସ୍ୱର। କିନ୍ତୁ ଯଦି ଚାଉଳ ବନ୍ଦ କରିଦିଆଯାଏ, ଏ କ୍ଷେତ୍ରରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ସାର୍, ଚାଉଳକୁ ସମ୍ପୂର୍ଣ୍ଣ ମାତ୍ରାରେ ତ ବନ୍ଦ କରାଯାଇ ପାରିବ ନାହିଁ, କାହିଁକି ନା ଚାଉଳ ହଉଛି ଆମ ଓଡିଶାର ତଥା ଆମ ଦେଶର ଗୋଟେ ଷ୍ଟେପଲ ଫୁଡ। ଚାଉଳକୁ ଯଦିଓ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରାହଉଛି, ଆଗକୁ ଯଦି ଏମିତି ସିଚୁଏସନ ଆସିପାରେ ଯେ ଆମେ ଚାଉଳକୁ ରିପ୍ଲେସ କରିଦେବା ମିଲେଟ ସହିତ। ତ ଚାଉଳକୁ କମ୍ପ୍ଲିଟଲି ବନ୍ଦ କରିବା ବି ଏଇଟା ପସିବଲ ବି ନୁହଁ।
ହୁଁ
ଆଉ ଯଦି ଆମେ ସେମିତି କହିବା, ହଁ, ଆଉ ଯଦି ମୋ ମତରେ ଯୋଉ ଜିନିଷର ଯଦି ଆମେ ପ୍ରଡକ୍ସନ ବା କଲ୍ଟିଭେସନ ବଢିଲା, ତାହେଲେ ସେଇ ଜାଗାରେ ଯଦି ସଫିସିଏଣ୍ଟଲି ଗୋଟେ ଜିନିଷ ପ୍ରଡ୍ୟୁସ ହେଲା, ତାହେଲେ ତାର କଷ୍ଟ ବି କମିବ। ଏବେ ଯେହେତୁ ମିଲେଟ ସେତିକି ସଫିସିଏଣ୍ଟଲି ଆମର ପ୍ରଡ୍ୟୁସ କରାଯାଉନି, ସେଇଥିପାଇଁ ତାର ପ୍ରାଇସ୍ ଅଧିକା ଅଛି ଏବଂ ରାଇସ୍ ଯେହେତୁ ଆମ କଣ୍ଟ୍ରିରେ ଅଧିକା ପ୍ରଡ୍ୟୁସ କରାଯାଉଛି, ସେଇଥିପାଇଁ ତାକୁ ଆମେ ସବସିଡିଆରୀ ରେଟରେ ଆମେ ସେଲ କରୁଛେ କି ଆମକୁ ଦିଆ ହଉଛି ଲୋକଙ୍କୁ, ଗରିବ ଲୋକଙ୍କୁ ବି ଦିଆ ହଉଛି। କିନ୍ତୁ ଆଗକୁ ଯଦି ଆମେ ଦେଖିବା, ତାହେଲେ କ୍ଲାଇମେଟିକ ଚେଞ୍ଜ ଯଦି ଆଗକୁ ଏମିତି କଣ୍ଟିନ୍ୟୁ ରହିଲା, ତାହେଲେ ଆମେ ସେଇ ଜାଗାରେ ରାଇସ୍ ପ୍ରଡକ୍ସନ ଅଧିକା ହେଇପାରିବ ନାହିଁ। ତ ସେଇ ଜାଗାରେ ଆମକୁ ତାର ସବଷ୍ଟିଚ୍ୟୁଟ ଆମକୁ ଦେଖିବା ପାଇଁ ପଡିବ।
ହୁଁ ନାଇଁ, ଏ ତ ସାମଗ୍ରିକ ସ୍ଥିତି। କିନ୍ତୁ ବଡ଼ କଥା ହେଉଛି ଭାରତବର୍ଷର ଅନେକ ଚାଷୀ ଅଛନ୍ତି ଯେଉଁମାନେ ଚାଉଳ ବିଦେଶକୁ ପଠାନ୍ତି। ଆମେ ଜାଣିଛେ ଭାରତବର୍ଷର ବାସୁମତୀ ଚାଉଳ ସାରା ବିଶ୍ୱରେ ପ୍ରସିଦ୍ଧ। ବାସୁମତୀ ଚାଉଳର ବିରିୟାନୀ ତ ଆମେ ସମସ୍ତେ ଖାଉଛେ। ତ ଏଥିରୁ ମଧ୍ୟ ଅନେକ ଚାଷୀ ଉପକୃତ ହୁଅନ୍ତି। ତ ଦେଶର ମାର୍କେଟ ବାହାରେ ବିଦେଶକୁ ଯଦି ଚାଉଳ ରପ୍ତାନି କରାଯାଏ, ତାହେଲେ ଚାଷୀମାନଙ୍କର ଲାଭ ହୋଇଥାଏ, ବଡ଼ ଚାଷୀମାନଙ୍କର। ଯଦି ରପ୍ତାନି ବନ୍ଦ କରିଦିଆଯାଏ, ଯେଉଁ କେତେକ ଚାଷୀ ଅଛନ୍ତି ଯେଉଁମାନେ କମର୍ସିଆଲ କଲ୍ଟିଭେସନ୍ କରନ୍ତି, ଅର୍ଥାତ୍ ବ୍ୟବସାୟିକ ଦୃଷ୍ଟିକୋଣରୁ ଚାଷ କରିଥାନ୍ତି, ସେଇ ଚାଷୀମାନଙ୍କର ଅର୍ଥନୀତି ପ୍ରଭାବିତ ହେବ କି ନାହିଁ? ଏମିତିରେ ଏଗ୍ରିକଲଚର ସେକ୍ଟର ବଡ଼ ଅସୁବିଧା ଭିତରେ ଅଛି, ଚାଷୀମାନେ ବଡ଼ ସମସ୍ୟା ଭିତରେ ଅଛନ୍ତି ଯେ ସେମାନଙ୍କର ପ୍ରଡ଼କ୍ଟ ବିକ୍ରି ହୋଇପାରେନି ବହୁ ସମୟରେ ଏବଂ ଆମ ଦେଶର ମାର୍କେଟ ସେଥିପାଇଁ ଯଥେଷ୍ଟ ହୁଏ ନାହିଁ। ସେଥିପାଇଁ ବହୁ ସାମଗ୍ରୀକୁ ଆମେ ବିଦେଶକୁ ପଠାଇଥାଉ। ତ ଚାଷୀମାନଙ୍କର ଅର୍ଥନୀତି ଏହାଦ୍ୱାରା ପ୍ରଭାବିତ ହେବ କି ନାହିଁ?
ସାର୍, ହଁ, ଏଇଟା ଗୋଟେ ମେଜର ଫ୍ୟାକ୍ଟର ଯେ ଆମର ଯୋଉ ଦେଶରେ ବାସୁମତୀ ରାଇସ୍ ପ୍ରଡ୍ୟୁସ କରାଯାଉଛି, ସେଇଟା ଇଣ୍ଡିଆନ ପପୁଲେସନ ଯେତିକି କନଜ୍ୟୁମ କରୁନାହାନ୍ତି, ଅଧିକା ପପୁଲେସନ ଆମର ବାହାର କଣ୍ଟ୍ରିରେ
ହଁ, ଯେତିକି ଆମ ଦେଶରେ ହଁ, ଖାଉଟି ନାହାନ୍ତି, ବିଦେଶରେ ତାଠୁ ଅଧିକ ଖାଉଟି ଅଛନ୍ତି।
ଯୋଉ ରହିଛନ୍ତି, ସେମାନେ ଏଇ ଜିନିଷକୁ କନଜ୍ୟୁମ କରନ୍ତି, କାହିଁକି ନା ତାର ଡିଫରେଣ୍ଟ ଫ୍ଲେଭର ଥାଏ କି କ୍ୱାଲିଟି ଥାଏ। ତ ସେଇଟା ହେଲେ ମଧ୍ୟ ଟ୍ରାଡିସନାଲ ରାଇସ୍ ଆଉ ବାସୁମତୀ ରାଇସ୍।
ହୁଁ, କୁହନ୍ତୁ।
କିନ୍ତୁ ଯଦି ଆମେ ଆମ ଦେଶ କଥା କହିବା, ତାହେଲେ ଆମ ଦେଶର ପପୁଲେସନ ଯଦି ଆମେ ଦେଖିବା, ତାହେଲେ ମୋଷ୍ଟଲି ଯୋଉ ପପୁଲେସନ ସେମାନେ ଟ୍ରାଡିସନାଲ ରାଇସ୍ ଉପରେ ଡିପେଣ୍ଡ କରନ୍ତି।